ZEE5 app download करें और देखें पूरे एपिसोड बिल्कुल फ्री।
ଯେ ମୁଁ କାଲି କାର୍ଯ୍ୟକ୍ରମଟା କରିପାରିବିନି। ଦେଖନ୍ତୁ, ଅନିବାର୍ଯ୍ୟ କାରଣରୁ ତ ଗୋଟେ ଦିନ କାର୍ଯ୍ୟକ୍ରମ ବନ୍ଦ ହେଇପାରେ, ନୁହେଁ?
ଶ୍ୟାମା, ଏସବୁ ତମେ କଣ କହୁଛ? ରେଡିଓର ଲାଇଭ୍ ପ୍ରୋଗ୍ରାମ ଏମିତି ବନ୍ଦ କରାଯାଏନି, ପ୍ଲିଜ। ତା ଛଡା ତମର ଶୋ ମାତ୍ର 2 ଦିନ ହେଇଛି। ତମେ ଯଦି ଏ ପ୍ରୋଗ୍ରାମଟା ନ କରିବ, ଚ୍ୟାନେଲର ଲସ୍ ହବ।
ବେଶ, ଆପଣ ଯେତେବେଳେ କହୁଛନ୍ତି ତାହେଲେ ଗୁରୁମା ଆଉ ଶାଶୁମାଙ୍କୁ ନେଇ ସିଧା ରେଡିଓ ଷ୍ଟେସନ ଚାଲି ଯାଉଛି।
ଶ୍ୟାମା, ଏସବୁ ତମେ କଣ କହୁଛ?
ହଁ, ସେମାନଙ୍କୁ କହିବି ଆପଣମାନେ ଟିକେ ବାହାରେ ବସନ୍ତୁ, ମୁଁ ଭିତରକୁ ଯାଇ ଏବେ ଗୀତ ଗାଇ ଚାଲି ଆସୁଛି।
ଶ୍ୟାମା, ତମେ ଏବେ ମୋ ସହିତ ଥଟ୍ଟା କାହିଁକି କରୁଛ?
ତା ଛଡା ଆଉ କଣ କହିବି କୁହନ୍ତୁ ତ ସାନ ବାବୁ? ଗୋଟେ ପଟେ ଆପଣ କହୁଛନ୍ତି ଯେ କାର୍ଯ୍ୟକ୍ରମ ବନ୍ଦ କରିହବନି, ଆଉ ସେପଟେ ଶାଶୁମା ଆଉ ଗୁରୁମା ମତେ ଛାଡିବେନି। ଗୋଟେ କାମ କରୁଛି ଶୁଣନ୍ତୁ, ବାହାରକୁ ଯାଇ ସବୁ ସତ କଥା ସମସ୍ତଙ୍କୁ କହିଦଉଛି।
ଶ୍ୟାମା, ଶ୍ୟାମା, ପ୍ଲିଜ କାମ୍ ଡାଉନ। ମୁଁ ତ ତମକୁ କହିଲି ଯେ ଆମେ ନିଶ୍ଚୟ କିଛି ରାସ୍ତା ବାହାର କରିବା।
ଶୁଣନ୍ତୁ ସାନ ବାବୁ, ଏଇ ଉପାୟଟା ନା ମୁଁ ବହୁତ ସମୟ ଧରି ଭାବୁଛି, କିନ୍ତୁ ମୋ ମୁଣ୍ଡକୁ ଆଉ କୌଣସି ଉପାୟ ଆସୁନି।
ଆଚ୍ଛା ରୁହ, ମୁଁ ଟିକେ ବାବାଙ୍କୁ ଫୋନ କରୁଛି।
ଏ ବାବା, ନିଖିଲ ଏତେ ରାତିରେ ଫୋନ କାହିଁ କରୁଛି?
ହ୍ୟାଲୋ ବାବା, କହୁଥିଲି ଯେ ତମେ ଟିକେ।
ନାରେ, ମା କହୁଛି, ତୁ ଏତେ ରାତିରେ ଫୋନ କାହିଁକି କଲୁ?
ନା ନା ମା, କିଛି ନୁହଁ। କହୁଥିଲି ଯେ ବାବାଙ୍କୁ ଟିକେ ଫୋନଟା ଦବ, ଦରକାର ଅଛି।
ଏତେ ରାତିରେ ବାବାଙ୍କର କଣ ଦରକାର? ମତେ କହ, ମୁଁ ଯାଇ ଦେଇ ଆସୁଛି। ଏ ଶୁଣ ନା, କିଛି ଅସୁବିଧା ହେଇନି ତ?
ନା ନା ମା, କିଛି ବି ହେଇନି ସେମିତି। ତମକୁ ଆସିବା କିଛି ଦରକାର ନାହିଁ। ବାବାଙ୍କ ସହିତ ଏଇ ଅଫିସର କିଛି କଥା ହବାର ଥିଲା, ସେଇଆ ଆଉ କଣ।
ଅଫିସର? ଏତେ ରାତିରେ ଅଫିସର କଥା ଏମିତି କଣ ଥାଇପାରେ? ହଁ, ନା, ଜମା ବି ନୁହଁ। ତୋର ପରା ଦେହ ଖରାପ, ତୁ ଏବେ ଶୋଇପଡ। କାଲି ସକାଳେ ଯାହା କହିବା କଥା ବାବାଙ୍କୁ ଏକାବେଳେ ବୁଝେଇକି କହିବୁ। ଶୋଇପଡ।
ମା, ମା, ଟିକେ ବୁଝିବାକୁ ଚେଷ୍ଟା କର। କଥାଟା ବହୁତ ଅର୍ଜେଣ୍ଟ। ଆଜି ରାତିରେ କଥା ନହେଲେ ପ୍ରୋବ୍ଲେମ ହେଇଯିବ।
ମୁଁ ତତେ କହିଲି ନା, ମୋ ସାଙ୍ଗେ ଯୁକ୍ତି କରିବୁନି। ମୁଣ୍ଡ ଗରମ ହେଇଗଲେ ନିଦ ଲାଗିବନି। ଶୁଣ ନା, ଆଚ୍ଛା ବାବା ଶୁଣ, ଦେଖ, ତୋ ବାବା ଏବେ ତୋ ରୁମକୁ ଯିବେ, ତୋ ସାଙ୍ଗରେ କଥା ହେବେ, ତାପରେ ଦୁନିଆ ଯାକର କଥା ଧରି ବସିବେ। କେତେବେଳେ ଫେରିବେ କେଜାଣି, ମତେ ଚାହିଁକି ବସି ରହିବାକୁ ହବ। ମତେ ବି ତ ଶୋଇବାକୁ ହବ ନା ବାବା।
ମା, ପ୍ଲିଜ କଥାଟା ଟିକେ ବୁଝିବାକୁ ଚେଷ୍ଟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।